ଦର୍ଶକ ବନ୍ଧୁ, ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ମଧ୍ୟ ରୋଷେଇ ଘର ପରି ପୂଜା ଘରକୁ ମଧ୍ୟ ଏକ ବିଶେଷ ଭୂମିକା ଦିଆଯାଇଥାଏ। ପୂଜା ଘର ଉପଯୁକ୍ତ ସ୍ଥାନରେ ନଥିଲେ ଆମେ କରୁଥିବା ପୂଜାର ଫଳ କିଛି ତ ପାଇନଥାଉ, ବରଂ ବିପରୀତ ଫଳ ହିଁ ଭୋଗ କରିଥାଉ। ତେଣୁ ପୂଜା ଗୃହକୁ ଐଶାନ୍ୟ କୋଣରେ ପୂଜା ଗୃହ ନିର୍ମାଣ କରିବେ। ଏହି ଗୃହ ଉତ୍ତର କିମ୍ବା ପୂର୍ବ ଦିଗରେ ମଧ୍ୟ ନିର୍ମାଣ କରାଯାଇପାରେ। ପୂଜା ଗୃହର ଚଟାଣ ଅନ୍ୟ କୋଠରୀମାନଙ୍କ ଠାରୁ ଉଚ୍ଚ ହେବା ବାଞ୍ଛନୀୟ। ନିଜର ଶୟନ କକ୍ଷରେ ପୂଜା ଗୃହ କେବେ ବି ନିର୍ମାଣ କରିବେ ନାହିଁ। ପୂଜା କକ୍ଷ ସାଥିରେ ଅଧ୍ୟୟନ କକ୍ଷ ନିର୍ମାଣ କରାଯାଇପାରେ। ଏହି ସ୍ଥାନରେ ଅନ୍ୟ କୌଣସି ଘର ସହିତ ସଂଯୋଗ ରଖିବେ ନାହିଁ। ପୂଜା ଗୃହର ଦେବାଦେବୀଙ୍କ ମୂର୍ତ୍ତି କିମ୍ବା ଚିତ୍ର ଫଟୋ ଉତ୍ତର କିମ୍ବା ପୂର୍ବ ଦିଗ ଆଡ଼କୁ ସ୍ଥାପନ କରିବେ। ପୂଜା କରୁଥିବା ବ୍ୟକ୍ତିଙ୍କର ମୁଖ ସର୍ବଦା ଉତ୍ତର କିମ୍ବା ପୂର୍ବ ଦିଗକୁ ରହିବା ଉଚିତ। ମୂର୍ତ୍ତି କିମ୍ବା ଫଟୋକୁ କାଠ ଚଉକି କିମ୍ବା ସିଂହାସନ ଉପରେ ବସାଇବେ। ଅନ୍ୟ ବାହାର ଚିତ୍ର ପଟ ପୂଜା କକ୍ଷରେ କେବେ ରଖିବେ ନାହିଁ। ପୂଜା ଗୃହରେ ଅନାବଶ୍ୟକ ଜିନିଷ କେବେ ବି ରଖିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।